ହ୍ୟାଲୋ ସାଙ୍ଗମାନେ, ଆଜିର ରେସିପିଟି ହେଉଛି ଆମର ଅଥେଣ୍ଟିକ୍ ରେସିପି ମାଛ ବେସର। ମାଛ ବେସର ପାଇଁ ପ୍ରଥମତଃ ମୁଁ ମସଲାଟା କେମିତି ବନେଇଛି ମୁଁ କହିଦେଉଛି। ରସୁଣ, ଅଦା, ସୋରିଷ, ଜିରା, ପିଆଜ ସବୁକୁ ନେଇକି ଭଲସେ ପେଷ୍ଟ ବନେଇଦେବା। ତାପରେ ଅଳ୍ପ ଟମାଟୋ 2 3ଟା ପେଷ୍ଟ କରିଦେଇଛି। ତାପରେ ମାଛକୁ ଭଲସେ ଧୁଆଧୁଇ ହେଇସାରିଲା ପରେ ଲୁଣ ହଳଦୀ ଦେଇକି ତାକୁ ଭଲସେ ମିଶାଇଦେବା। ତାପରେ ପୁରା କ୍ରିସ୍ପି କରିକିନା ତାକୁ ଫ୍ରାଏ କରିନେଲା ପରେ ସେଇ ତେଲରେ ହିଁ ଆପଣମାନେ ତରକାରୀ ବନେଇବେ। ତେଲରେ ଅଳ୍ପ ସୋରିଷ ପକାଇଦେବେ। ସୋରିଷଟା ଫୁଟିଗଲା ପରେ ପିଆଜ, ଭୃସଙ୍ଗ ପତ୍ର ପକାଇକି ଫ୍ରାଏ କରିନେବେ। ତାପରେ ମସଲା ଯେଉଁ ବଟା ହେଇଥିବ ସେଇଟାକୁ ବି ପକାଇକି ଭଲସେ କଷିଦେବେ ମସଲାଟା। ତାପରେ ଟମାଟୋ ପିଉରି କରିଥିବେ ସେଇଟା ପକାଇକିନା ସେଥିରେ କଷି ଦେଇକିନା ଭଲସେ ତାକୁ କଷି ସାରିଲା ପରେ ଲୁଣ ପକାଇଦେବେ। ତାପରେ ଗରମ ପାଣି ରଖିଥାନ୍ତି ଯଦି ଗରମ ପାଣି ଦେଇକିନା ଫୁଟେଇଦେବେ। ଟିକେ ଫୁଟି ଆସିଲା ବେଳକୁ ଆମ୍ବୁଲ 2 3ଟା ପକାଇଦେବେ। ତାପରେ ଯେତେବେଳେ ଫାଇନାଲି ଝୋଳଟା ଫୁଟିଯିବ, ମାଛ ସବୁ ପକାଇକିନା ଛାଡ଼ିଦେବେ। ଆଉ ଏମିତି ତ ସିମ୍ପଲ୍ ରେସିପି, ଆଉ କ'ଣ ଜଣେଇବି ଆପଣମାନଙ୍କୁ। ଏଇଟା ତ ଥିଲା ମୋ ଷ୍ଟାଇଲ୍।